ଦ୍ବାଦଶ ବୋର୍ଡ ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ଗର୍ଜିଲେ ଛାତ୍ରଛାତ୍ରୀ। କ୍ୱାର୍ଟର ଏଣ୍ଡ ପରୀକ୍ଷା ଫଳ ଆଧାରରେ ମାର୍କ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି ପିଲାଏ। ଏଥିସହିତ ରାଜମହଲ ଅଭିମୁଖେ ଶୋଭାଯାତ୍ରାରେ ବାହାରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି? ଯେହେତୁ ଦ୍ବାଦଶ ବୋର୍ଡ ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି, କ୍ୱାର୍ଟର ଏଣ୍ଡ ପରୀକ୍ଷା ଫଳ ଆଧାରରେ ମାର୍କ ଦେବାକୁ ସେମାନେ ଦାବି କରିଛନ୍ତି।
କାରଣ ୟାଙ୍କର ଦୁଇଟି ଦାବି ରହିଛି, ଗୋଟିଏ ହେଉଛି ପରୀକ୍ଷାକୁ ବାତିଲ କରାଯାଉ ଏବଂ ଆଉ ଗୋଟିଏ କଥା କହିଛନ୍ତି ଯେଉଁ କ୍ୱାର୍ଟର ଏଣ୍ଡ ଯେଉଁ ଏକ୍ଜାମ ହୋଇଥିଲା, ତେଣୁ ସେଇ ଆଧାରରେ ଯୁକ୍ତ ଦୁଇର ଯେଉଁ ଫଳାଫଳ ରହିଛି ସେଇ ଆଧାରରେ ତାକୁ ପ୍ରକାଶ କରାଯାଉ। ତେଣୁ ଏଇ ଆଧାରକୁ ନେଇକରି ଛାତ୍ର କଂଗ୍ରେସର ସମର୍ଥନରେ ଅନେକ ମାନେ ଶତାଧିକ ଷ୍ଟୁଡେଣ୍ଟ ଆସିଛନ୍ତି। କଂଗ୍ରେସ ଭବନରୁ ବାହାରି ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଦେଇକରି ଏବେ ପହଞ୍ଚିଛନ୍ତି ମନ୍ତ୍ରୀଙ୍କ ବାସଭବନ ଆଗରେ। ଆପଣ ଦେଖୁଥିବେ ଏଠି ପ୍ରତିବାଦ ଚାଲିଛି ଏବଂ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ତାକୁ ନେଇକି ମଧ୍ୟ ଷ୍ଟୁଡେଣ୍ଟ ମାନେ ମଧ୍ୟ ପ୍ରତିବାଦରେ ବା ଧାରଣାରେ ବସିଛନ୍ତି। ତେଣୁ କ'ଣ ରହିଛି ପ୍ରକୃତରେ ଷ୍ଟୁଡେଣ୍ଟଙ୍କର ମତ କ'ଣ ରହିଛି, ଷ୍ଟୁଡେଣ୍ଟ ମାନେ କ'ଣ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, କାରଣ ମନ୍ତ୍ରୀଙ୍କ ବାସଭବନ ପାଖରେ ମଧ୍ୟ ପୋଲିସ ମଧ୍ୟ ଏଠି ପହଞ୍ଚିଛି ଏବଂ ଏକୁ ସମ୍ପୂର୍ଣ୍ଣ ଭାବରେ ନିଜ କରାୟତ ମଧ୍ୟ ପୋଲିସ ରଖିଛି ଏବଂ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଯେପର୍ଯ୍ୟନ୍ତ ମନ୍ତ୍ରୀ ଆସିକି ଏମାନଙ୍କୁ ଆଶ୍ୱାସନା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି ମଧ୍ୟ ଏମାନେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ତେଣୁ ଆଗ ପ୍ରଥମେ ଷ୍ଟୁଡେଣ୍ଟ କ'ଣ କହୁଛନ୍ତି ତାଙ୍କର ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ମୋଟାମୋଟି ଡିମାଣ୍ଡ କ'ଣ ରହିବ? ଜେନ୍ୟୁନ୍ ଡିମାଣ୍ଡ କି ଆକ୍ଚୁଆଲି ଏକ୍ଜାମ୍ ନ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ ଆପଣ ଭାବୁଛନ୍ତି?
ଏକ୍ଜାମଟା ନ କଲେ ଆପଣ କହୁଛନ୍ତି ଯୋଉ ସମାଧାନଟା ହେଇଯିବ, ଆପଣ କୋଉ ହିସାବରେ କହୁଛନ୍ତି? କ୍ୱାର୍ଟରଲି ଏକ୍ଜାମ କରାଇଲେ 100ରୁ 20% କ୍ଲିୟର ଅଛି କି ନାହିଁ? ହେଇନି। 20% କ୍ଲିୟର ନଥାଇକି ବି ଆମେ ତିନୋଟି କ୍ୱାର୍ଟରଲି ଏକ୍ଜାମ ଦେଇଛୁ। ଆପଣ ଯଦି ଏବେ କହିବେ ଆମକୁ ପୁରା ଡାଇରେକ୍ଟ ସଫା ସଫା ପ୍ରିନ୍ସିପାଲ କଲେଜ ଆମକୁ କହିଦେଇଥିଲା ନା ଆଉ ଓମିକ୍ରନ୍ ଆଗକୁ ହବ, ଆଉ ଏକ୍ଜାମ ହବ ନାହିଁ, ଏଇ ବେସିକକୁ ନେଇକି ମାର୍କ ଦିଆଯିବ, ଏଇ ବେସିକ ନେଇକି ମାର୍କ ଦିଆଯିବ। ପୁଣି ଏବେ ସମୀର ରଞ୍ଜନ ଦାସ କହୁଛନ୍ତି ବୋର୍ଡ ଏକ୍ଜାମ କରାଇବେ। ଆପଣ ତ 100% କ୍ଲିୟର କଲେନି, ଅଫଲାଇନ କ୍ଲାସ ଠିକ ସେ କଲେନି, ଅନଲାଇନ କ୍ଲାସ ଠିକ ସେ କଲେନି, 2 ବର୍ଷ ହେଲାଣି କଲେଜ ସ୍କୁଲ ସବୁ ବନ୍ଦ କରେଇଲେ, ଆମ ଭବିଷ୍ୟତ ଅନ୍ଧାର କରିଦେଲେ। ପୁଣି ଆପଣ ଯୋଉ କହୁଛନ୍ତି ଆମେ ଡ୍ରାମା କରୁଛୁ, ଆମ ଭବିଷ୍ୟତ ତ ସମୀର ରଞ୍ଜନ ଦାସ ଖେଳୁଛନ୍ତି।
ଆଚ୍ଛା, ପରୀକ୍ଷା ହେଲେ ଅସୁବିଧା କ'ଣ ହେବ?
ପରୀକ୍ଷା ହେଲେ କିଛି ଅସୁବିଧା ନାହିଁ।
ପରୀକ୍ଷା ହେଲେ ଆମେ ତ ପଢିନୁ, ଏକ୍ଜାମ କଣଟା ଦେବୁ? କିଛି ତ ଦେଇପାରିବୁନି ନା। ଆମକୁ ଯାହା ପଢା ହେଇଥିଲା ସେଇଟା ଆମେ କ୍ୱାର୍ଟର ବେସିକ ଏକ୍ଜାମରେ ଏକ୍ଜାମ ଦେଲୁ। ଆଉ ଏବେ ଯଦି ଆମେ ଏକ୍ଜାମ ଦେବୁ, କଣ ଏକ୍ଜାମ ଦେବୁ? କିଛି ପଢା ହେଇନି। ଆଉ ଯଦି ଏବେ ଇଲେକ୍ସନ ପାଇଁ ଯଦି କରୋନା ହେଉନି, ବନ୍ଦ ହେଉନି, ତାହେଲେ ଆମ ସ୍କୁଲ କଲେଜ କଣ ପାଇଁ ବନ୍ଦ ହେଲା?
ଡିମାଣ୍ଡ ଆପଣ କରୁଛନ୍ତି ଗୋଟେ ରାଜନୈତିକ ଅଭିସନ୍ଧି ନାହିଁ ଆପଣମାନଙ୍କର?
ନାଇଁ, ରାଜନୈତିକ ଅଭିସନ୍ଧି ନୁହଁ। ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ସରକାରଙ୍କ ପାଖରେ କାପାବିଲିଟି ଅଛି ଯେ ନିର୍ବାଚନ କରିପାରିବେ, କିନ୍ତୁ ସରକାରଙ୍କ ପାଖରେ କାପାବିଲିଟି ନାହିଁ ଯେ ପିଲାମାନଙ୍କୁ ଠିକ୍ ଭାବରେ ପାଠ ପଢ଼େଇ ହେବ। ଆପଣ ଦେଖନ୍ତୁ, ୟା ଭିତରେ ବର୍ତ୍ତମାନ ଏକ୍ଜାମ କରିବା ପାଇଁ ସରକାର ଆସି ସେଇ ସମୟରେ ପହଞ୍ଚନ୍ତି। ୟା ଭିତରେ ପିଲାଙ୍କର ମାତ୍ର 30% ସିଲାବସ୍ କଭର ହେଇଛି। 30% କଭର ହେଇଥିବା ସିଲାବସ୍କୁ ନେଇ ପିଲାମାନେ କୋଉଠି ଏକ୍ଜାମ ଦେବେ? ଯଦି ସରକାର କହିବେ ଯେ ହଁ, ପିଲାମାନେ ଏକ୍ଜାମ ଦିଅନ୍ତୁ, ଆମେ ଦେଖିଛୁ ପୂର୍ବ ବର୍ଷ ମାନଙ୍କରେ କ'ଣ ହେଲା, ଯେଉଁ ପିଲାମାନେ ଏକ୍ଜାମ ଦେଲେ ପରବର୍ତ୍ତୀ ସମୟରେ ସେ ପିଲାମାନେ ପରବର୍ତ୍ତୀ ସମୟରେ ଆଡ଼ମିସନ୍ କରିବା ପାଇଁ ସ୍କୋପ୍ ମିଳିଲାନି। ଗୋଟିଏ ଏକ୍ଜାମ ଡିଲେ ହେଲା ବେଳକୁ ଗୋଟିଏ ଶିକ୍ଷାବର୍ଷ ଡିଲେ ହେଉଛି।
ଆଚ୍ଛା, କିନ୍ତୁ ଅନେକ ଷ୍ଟୁଡେଣ୍ଟ ୟା ଭିତରେ ରହିଛନ୍ତି, ମାନେ ଯଦି ପ୍ରତିବାଦ ଛାଡ଼ିଦେଲା ପରେ ରାଜ୍ୟର ଅନେକ ଷ୍ଟୁଡେଣ୍ଟ ମଧ୍ୟ ରହିଛନ୍ତି ଯେ ପରୀକ୍ଷା ସପକ୍ଷରେ ଅଛନ୍ତି, କାରଣ ପରୀକ୍ଷା ହେଲେ ଗୁଡ଼ାଏ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ି ହେବ ଏବଂ କମ୍ୟୁନିକେସନ ସ୍କିଲ୍ ବଢ଼ିବ କି ଜାଣିବେ ନ, ତେଣୁ ତା ଭିତରେ ମଧ୍ୟ ବହୁତ ରହିଛି। ତେଣୁ ଏକୁ ନେଇକି ଗୋଟେ କରାଯାଉଛି ଯେଉଁ
କମ୍ୟୁନିକେସନ ସ୍କିଲ୍ଟା ପରୀକ୍ଷା ହେଲେ ବଢ଼େନି, କମ୍ୟୁନିକେସନ ସ୍କିଲ୍ଟା ସେତେବେଳେ ବଢ଼େ ଯେତେବେଳେ କ୍ଲାସ୍ ହୁଏ। ଏମାନଙ୍କର କ୍ଲାସ୍ ହେଇନି।
କ୍ଲାସ୍ ଚାଲିଥିଲା, ବନ୍ଦ ହେଲା, ଆପଣ ଏକୁ ନେଇକି ରାଜନୀତି କରୁନାହାନ୍ତି?
ଆପଣ ଦେଖନ୍ତୁ, ଏହା କୌଣସି ରାଜନୈତିକ ଅଭିସନ୍ଧି ନୁହେଁ। ଆପଣ ଯଦି ଲକ୍ଷ୍ୟ କରିବେ, ମାନ୍ୟବର ମନ୍ତ୍ରୀ ବାରମ୍ବାର ଷ୍ଟେଟମେଣ୍ଟ ପରିବର୍ତ୍ତନ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ଜାଣିପାରୁନାହାନ୍ତି, ଆଜି ଯେଉଁ ନିଷ୍ପତ୍ତି ନେଉଛନ୍ତି କାଲି ପୁଣି ପରିବର୍ତ୍ତନ କରୁଛନ୍ତି। ପିଲାମାନଙ୍କୁ ଗୋଟେ ପ୍ରକାର ଝୁଲେଇ ରଖୁଛନ୍ତି। ଏମାନେ କୌଣସି କଥାରେ କ୍ଲିୟର କଟ୍ କହୁନାହାନ୍ତି କି ଆଜି ଏକ୍ଜାମ ହବ କି ଏକ୍ଜାମ ହବ ନା। ଏ ପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ବାରମ୍ବାର ଆପଣ ଦେଖିବେ ସାରା ରାଜ୍ୟର ଛାତ୍ରମାନେ ଗୋଟେ ଛାତ୍ର ଆକ୍ରୋଶ ତିଆରି ହେଇଛି, ପିଲାମାନେ ରାଜରାସ୍ତାରେ।
ନିହାତି ସୁମନ୍ତ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ଦ୍ବାଦଶ ବୋର୍ଡ ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। କ୍ୱାର୍ଟର ଏଣ୍ଡ ପରୀକ୍ଷା ଫଳ ଆଧାରରେ ମାର୍କ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି ପିଲାମାନେ। ଏହା ସହିତ ରାଜମହଲ ଅଭିମୁଖେ ଶୋଭାଯାତ୍ରାରେ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସୁନ୍ଦରାୟ।